ଏପ୍ରିଲ 29ରେ ସତରେ ଧ୍ୱଂସ ହୋଇଯିବ କି ପୃଥିବୀ? କଣ ରହିଛି ଏଇ ଗୁଜବ ପଛର ରହସ୍ୟ? କଣ ସତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ? ଏପ୍ରିଲ 29ରେ ଏକ ଉଲ୍କା ବା ଆଷ୍ଟ୍ରଏଡ, ଯାହାର ଦୈର୍ଘ୍ୟ ହିମାଳୟଠୁ ବି ବଡ଼, ପୃଥିବୀକୁ ଆସିବ ଏବଂ ପୃଥିବୀରେ ମାଡ଼ ହେବ, ଯାହାଫଳରେ ପୃଥିବୀର ଜନଜୀବନ ସମାପ୍ତ ହେବ। ଏଭଳି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଏଠାରେ ଆପଣଙ୍କୁ ଜଣାଇବୁ ଏହି ଗୁଜବ ପଛର ସମସ୍ତ ରହସ୍ୟ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ୟୁଟ୍ୟୁବ ଚ୍ୟାନେଲ କୋଣାର୍କ ଟିଭିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଅପଡେଟ୍। ଆମ ବ୍ରହ୍ମାଣ୍ଡରେ କୋଟିଏରୁ ଅଧିକ ଉଲ୍କାପିଣ୍ଡ ଅଛନ୍ତି। ଏଥିମଧ୍ୟରୁ ଅନେକ ଛୋଟ ଛୋଟ ଉଲ୍କାପିଣ୍ଡ ବହୁ ସମୟରେ ଆମ ପୃଥିବୀ ଆଡ଼କୁ ମଧ୍ୟ ଦ୍ରୁତ ବେଗରେ ମାଡ଼ି ଆସିଥାନ୍ତି। କିନ୍ତୁ ବହୁ କମ୍ ଉଲ୍କାପିଣ୍ଡ ପୃଥିବୀର ବାୟୁମଣ୍ଡଳ ସ୍ତର ମଧ୍ୟକୁ ପ୍ରବେଶ କରିପାରିଥାନ୍ତି। ଏହି ଆକାରରେ ବହୁ ଛୋଟ ହୋଇଥିବା କାରଣରୁ ପୃଥିବୀର ବାୟୁମଣ୍ଡଳ ସ୍ତର ମଧ୍ୟରେ ପ୍ରବେଶ କରିବା ମାତ୍ରେ ଧ୍ୱଂସ ହୋଇଯାଇଥାଏ। ତେବେ 13 ଅଗଷ୍ଟ 2006ରେ ପୃଥିବୀ ପୃଷ୍ଠରେ ଆସି ମାଡ଼ ହୋଇଥିଲା ଏକ ବିରାଟ ଉଲ୍କାପିଣ୍ଡ, ଯାହାର ଲମ୍ବ ଥିଲା 9 ଫୁଟ ଓ ଓସାର ମଧ୍ୟ ଥିଲା 9 ଫୁଟ। ଏହା ପୃଥିବୀ ପୃଷ୍ଠରେ ଆସି ମାଡ଼ ହେବା ମାତ୍ରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ତେବେ ବୈଜ୍ଞାନିକଙ୍କ ମତରେ ପୃଥିବୀ ପୃଷ୍ଠରୁ ଡାଇନୋସରଙ୍କ ସତ୍ତା ଲୋପ ହେବାରେ ଏଭଳି ଏକ ଉଲ୍କାପିଣ୍ଡର ପ୍ରମୁଖ ଭୂମିକା ଥିଲା। ତେବେ ଆମେରିକାରେ ଥିବା ଦୁନିଆର ସବୁଠୁ ବଡ଼ ସ୍ପେସ୍ ଏଜେନ୍ସି ନାସା ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏକ ଉଲ୍କାପିଣ୍ଡ ବିଷୟରେ ଯାଞ୍ଚ କରି କିଛି ତଥ୍ୟ ପ୍ରକାଶ କରିଛି। ବୈଜ୍ଞାନିକଙ୍କ ମତରେ ଏହି ଉଲ୍କାପିଣ୍ଡ ମାଉଣ୍ଟ ଏଭରେଷ୍ଟର ଆକାରଠାରୁ ମଧ୍ୟ ବହୁ ଗୁଣରେ ବଡ଼। ଯଦି ଏହା ପୃଥିବୀ ପୃଷ୍ଠରେ ଆସି ମାଡ଼ ହୁଏ, ପୃଥିବୀ ପୃଷ୍ଠରେ ବହୁତ ବଡ଼ ଧରଣର କ୍ଷତି ଘଟିପାରେ। ଏହି ଉଲ୍କାପିଣ୍ଡ ପ୍ରାୟ 37,000 କିଲୋମିଟର ପ୍ରତି ଘଣ୍ଟାରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। 29 ଏପ୍ରିଲ 2020ରେ ପୃଥିବୀ ଦେଇ ଏହି ଉଲ୍କା ବା ଆଷ୍ଟ୍ରଏଡ ଅତିକ୍ରମ କରିବ, କିନ୍ତୁ ଏହା ପୃଥିବୀରୁ ପ୍ରାୟ 4 ନିୟୁତ ଦୂରରେ ଅତିକ୍ରମ କରିବ। ନାସା ଅନୁଯାୟୀ 29 ଏପ୍ରିଲ 2020ରେ 52768 1998 OR2 ନାମକ ଏକ ଉଲ୍କା ବା ଆଷ୍ଟ୍ରଏଡ ପୃଥିବୀର ଅତି ନିକଟତର ହେବ। ଏହା ପ୍ରାୟ ପୃଥିବୀଠାରୁ 4 ନିୟୁତ ଦୂରରେ ଅତିକ୍ରମ କରିବାକୁ ଯାଉଛି, ଯାହାର ପୃଥିବୀ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏହି ଆଷ୍ଟ୍ରଏଡର ଆନୁମାନିକ ବ୍ୟାସ 1.8 କିଲୋମିଟରରୁ 4.1 କିଲୋମିଟର ହେବ, ଯେତେବେଳେ ଏହା ପୃଥିବୀର ନିକଟବର୍ତ୍ତୀ ହେବ। ଡାଇନୋସର ଭଳି ମନୁଷ୍ୟ ପ୍ରଜାତିର ମଧ୍ୟ ବିଲୁପ୍ତ ହେବାର ଅନେକ ଆଶଙ୍କା ରହିଛି, କାରଣ ଏଭଳି ଅନେକ ଉଲ୍କାପିଣ୍ଡ ସୌରମଣ୍ଡଳରେ ଘୁରି ବୁଲୁଛନ୍ତି, ଯାହା ପୃଥିବୀ ଆଡ଼କୁ ତୀବ୍ର ଗତିରେ ମାଡ଼ି ଆସୁଛନ୍ତି। ତେବେ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଦେଖୁଥାନ୍ତୁ।